ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ 2023ର 49ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟରେ ହରାଇବା ପରେ ଚେନ୍ନାଇ ସୁପର କିଙ୍ଗସ୍ ପହଞ୍ଚିଲା ସିଧାସଳଖ ଆଇପିଏଲ୍ର ସେମି ଫାଇନାଲରେ। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଚେନ୍ନାଇ ଆଇପିଏଲ୍ ସେମି ଫାଇନାଲରେ କେମିତି ପହଞ୍ଚିଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର 49ତମ ମ୍ୟାଚ୍ ଚେନ୍ନାଇ ଓ ମୁମ୍ବାଇ ମଧ୍ୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଠାରେ ଚେନ୍ନାଇ ସୁପର କିଙ୍ଗ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ 8ଟି ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ନେହୱାଲ ବଧିରା 64 ରନ୍ କରିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ମାଥିସା ପଥିରାନା 15 ରନ୍ ଦେଇ ସର୍ବାଧିକ ତିନୋଟି ୱିକେଟ୍ ହାସଲ କରିଥିଲେ। ଏହାପରେ ଚେନ୍ନାଇ ଟିମ୍ ଚାରିଟି ୱିକେଟ୍ ହରାଇ 140 ରନ୍ କରି ମ୍ୟାଚ୍ଟିକୁ ଜିତି ଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଋତୁରାଜ ଗାଇକୱାଡ଼ 30 ରନ୍, ଡେଭନ୍ କନୱେ 44 ରନ୍ର ପାରି ଖେଳିଥିଲେ ଏବଂ ଚାରୋଟି ୱିକେଟ୍ ହରାଇ ବିଜୟ ହାସଲ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।